ସାର୍, ଆଜି ଚାରି ଗୋଟି ପଞ୍ଚାୟତର ଅନଶନ ଥିଲା, ଯାହାକି କିଛି ଦିନ ତଳେ ଦୁର୍ନୀତି ହେଇଥିଲା, ପିଓମାନେ ସସ୍ପେଣ୍ଡ ହେଇଥିଲେ। ତାଙ୍କର ଦାବି ଆଜିରେ ସରପଞ୍ଚ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଶୋକଜ ନୋଟିସ୍ ଲାଗିଛି। କ'ଣ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆମେ ତ ଯାହା ଇନକ୍ୱାରି ରିପୋର୍ଟ, ଯାହା ବି ଆମେ କାଗଜପତ୍ର ଯାହା ଦେଖିଲୁ, ଇନକ୍ୱାରି ରିପୋର୍ଟ ଆମେ କଲେକ୍ଟରଙ୍କ ପାଖକୁ ଆମେ ପ୍ରଦାନ କରିଛୁ। ଆଉ ବଳକା ଯେଉଁମାନଙ୍କର ବି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଲିଗେସନ୍ ଆସୁଛି, ସେଗୁଡ଼ା ବି ଆମେ ଇନକ୍ୱାରି କରି ଆମେ ବି କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ପାଖକୁ ପଠେଇବୁ। ଜିଲ୍ଲାପାଳ ତା ଉପରେ ପଦକ୍ଷେପ ନେଉଛନ୍ତି। ସୋକଜର ଏକ୍ସପ୍ଲାନେସନ୍ ସହିତ ଜିଲ୍ଲାପାଳଙ୍କୁ ଦେବେ। ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ ଯାହା ତା ଉପରେ ପଦକ୍ଷେପ ନେବେ ଆଉ।
ସାର୍, ଜଳ ହିଁ ଜୀବନ। ଖରାଦିନେ ଜଳ ପାଇଁ ସଙ୍କଟରେ ପଡ଼ୁଛନ୍ତି ଲୋକ, କିନ୍ତୁ ଜଳକୁ ନେଇ ଯେଉଁ ମିଛ ବିଲ୍ କରାଯାଇଛି, ଯଦି ଏଇଟା ପ୍ରକୃତରେ ସରପଞ୍ଚଙ୍କ ଉପରେ ଧରାଯାଏ, ଏଥିରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ?
ଆଇନଗତ କାର୍ଯ୍ୟାନୁଷ୍ଠାନ ତ ଯାହା ଜିଲ୍ଲାପାଳଙ୍କ ଲେବୁଲରେ ହେବ, ସେ ନିଷ୍ପତ୍ତି ନେବେ। ତେଣୁ ସେଇଟା ତ ସରପଞ୍ଚ
ଯେଉଁ ଚାରି ଗୋଟି ପଞ୍ଚାୟତ ଆସିଛନ୍ତି, ଆମର ମଝିପଡ଼ା, ବରପଦା, ଗୋପାଳପୁର, ଫୁଲୁଣି, ଯେଉଁ ଆସିଛନ୍ତି, ଯେଉଁ ବନ୍ଧୁମାନେ ଆସିଛନ୍ତି, ଧାରଣା ଦେଇଛନ୍ତି। ବାସ୍ତବରେ ଅଭିଯୋଗ ଯେଉଁ ହେଇଥିଲା, ଅଭିଯୋଗ ପରେ ତଦନ୍ତ କଲା ପରେ ତାଙ୍କର ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି। ସେମାନଙ୍କ ଦାବି ହେଉଛି, ଯେଉଁ ସରପଞ୍ଚ କାହିଁକି ତାଙ୍କର ଏଗନେଷ୍ଟରେ ଆକ୍ସନ୍ ନିଆହେଇନି। ତାଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଗାହେଇଛି, ଯେ ଜିଲ୍ଲାପାଳ ମାଗିଛନ୍ତି। ତାଙ୍କର ଯେଉଁ ଦାବିକି ନେଇ ଆଜି ଆମେ ଆସିଲା ବେଳକୁ ଅନଶନରେ ବସିଥିଲେ। ଅବଶ୍ୟ ଆମେ ଜାଣିନଥିଲୁ, ଖବର ପାଇ ସବୁ ପହଞ୍ଚିଲୁ। ଯେଉଁମାନେ ଦାବି କରୁଛନ୍ତି, ବିଡ଼ିଓ ମହୋଦୟ ମଧ୍ୟ ଦାବି ଦିଆଯିବ। ବାସ୍ତବରେ ଯାହା ଆଇନଗତ ଅଛି ଦିଗ, ଆଇନଗତ ଦିଗ ଅନୁସାରେ ତାଙ୍କୁ ମଧ୍ୟ ପଦକ୍ଷେପ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ କୌଣସି ଲୋକ ବାଦ ପଡ଼ିବେନି ଯେ ଭୁଲ କାର୍ଯ୍ୟ କରିଥିବ ଏବଂ ଯଦି ସରକାରୀ ଅନିୟମିତ କାର୍ଯ୍ୟ ଦେଖାଯିବ, ତାଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।
କିଛି ପଞ୍ଚାୟତରେ ପିଓଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଇଏ କ'ଣ ସରପଞ୍ଚଙ୍କ ସପୋର୍ଟରେ ଏମିତି ଦୁର୍ନୀତି ହେଇଛି ନା ସରକାରୀ ଅଧିକାରୀ ଅଛନ୍ତି?
ଶୁଣନ୍ତୁ, ଆପଣମାନେ ଜାଣିଥିବେ।
ଆପଣ ଆଜି ଧାରଣା ଦେଇଛନ୍ତି ଚାରି ଚାରିଟା ପଞ୍ଚାୟତରେ, କ'ଣ ପାଇଁ ଧାରଣା ଦେଇଛନ୍ତି? ଧାରଣାର ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ମୁଁ ମଝିପଡ଼ା ପଞ୍ଚାୟତ କଥା କହିବାକୁ ଚାହୁଁଅଛି। ମଝିପଡ଼ା ଗ୍ରାମ ପଞ୍ଚାୟତରେ ଗତ ବର୍ଷ ପାଣି ଯେଉଁ ଟ୍ୟାଙ୍କର ଦିଆଯାଏ ଗ୍ରାମରେ, ଜଳ ହିଁ ଜୀବନ, ବୁଝିଲେ? ଯେଉଁ କଥା ସରକାର ବ୍ୟବସ୍ଥା କରନ୍ତି, ପ୍ରତ୍ୟେକ ଲୋକ ପାଇଁ ପାଣି ପହଞ୍ଚିବ। ପାଣି ନ ଦିଆଇ 2,42,070 ଟଙ୍କା ଘୋଟାଲା କରାଯାଇଛି। ଏକ ଟଙ୍କା ପାଣି ଦିଆଯାଇନି। ତାପରେ ସଫେଇ, ଯେଉଁ ପଞ୍ଚାୟତ ସଫେଇ କରାଯାଏ, ସେଥିପାଇଁ 70-80 ହଜାର ଟଙ୍କା ଦୁର୍ନୀତି କରାଯାଇଛି ଏବଂ ଗୋଟିଏ କାମକୁ ତିନିଥର ବିଲ୍ କରାଯାଇଛି, ବୁଝିଲେ କି? ଆଉ ବିଭିନ୍ନ ପ୍ରକାର ଦୁର୍ନୀତି କରାଯାଇଛି। ଲୋକଙ୍କର ବିକାଶ କରିବା ପାଇଁ ପଇସା ଅଛି। ଗତ ନିର୍ବାଚନରେ ନୂତନ ସରପଞ୍ଚ ଆସିଲେ ଲୋକ, ଏମାନେ ବିକାଶ କରିବେ। ବିକାଶ କଲେ, ମାନେ ବିନାଶ କଲେ। ଲୋକଙ୍କ ପାଖରେ ଯେଉଁଟା ଯୋଜନା ପହଞ୍ଚିବା କଥା, ତା ପହଞ୍ଚିନି, ତା ବାଟ ଅଣା ହେଉଛି। ତେଣୁ ଏହି ପ୍ରତିବାଦରେ ଆଜି ଆମେ ପଞ୍ଚାୟତ ବିକ୍ଷୋଭ କରିଥିଲୁ। ପଞ୍ଚାୟତ ବିକ୍ଷୋଭ କଲା ପରେ ପିଓଙ୍କ ଉପରେ ଆକ୍ସନ୍ କରାଯାଇଥିଲା। ପିଓ କୋଟିଏ କିଛି କରି, ପିଓ କିଛି ଏକୁଟିଆ ଖାଇପାରିବେନି, କାରଣ ସରପଞ୍ଚ ପଞ୍ଚାୟତ ମୁଖ୍ୟ। ଆମ ଗଣତନ୍ତ୍ର ବ୍ୟବସ୍ଥାରେ ଅଛି ସରପଞ୍ଚର ଭୂମିକା, ତ ଅର୍ଥାତ୍ ସରପଞ୍ଚ ତିଆରି ହୁଅନ୍ତେନି।
ନାଇଁ, ସରପଞ୍ଚ ମୁଖ୍ୟ କହୁଛନ୍ତି ଯେ
ଚାରି ପଞ୍ଚାୟତରେ ମହା ଘୋଟାଲା ଯେଉଁ ହେଇଛି, ପ୍ରତି ପଞ୍ଚାୟତରେ 8ରୁ 10 ଲକ୍ଷ ଟଙ୍କା ଲେଖା ବିନା କାମରେ, ବିନା କୌଣସି ଇଏ ନ କରିକି ପଇସା ଉଠେଇଛନ୍ତି। ସେ ଯେଉଁ ପଇସା ଉଠେଇଛନ୍ତି, ସେ ପଇସାରେ ଯେଉଁମାନେ ଅଛି, ତା ପଞ୍ଚାୟତର ଯେଉଁ ପଇସା ଉଠିବ, ସେଥିରେ ମୁଖ୍ୟ ଇଏ ହେଉଛନ୍ତି ସରପଞ୍ଚ। ସେ ସରପଞ୍ଚମାନଙ୍କ ବିରୁଦ୍ଧରେ ଏ କାର୍ଯ୍ୟକ୍ରମ ଏବଂ ଯେଉଁ ଅଫିସରମାନେ ବି ଜଡ଼ିତ ଏଥିରେ ଅଛନ୍ତି, ସେ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ। ଆଉ ଗୋଟେ କଥା ହେଉଛି, ଯେଉଁ ଜିନିଷ ଆପଣଙ୍କର ଯଦି କହୁଛନ୍ତି ଇଏରେ ଆମେ ଗୋଟା ସ୍ୱଚ୍ଛ ଭାରତରେ ଇଏ ଉଠୁଛି, କିଏ କେଉଁଠି ଝାଡ଼ୁ ମାରିଛନ୍ତି ଇଏ କରିବା ପାଇଁ, ସେଠି ସ୍ୱଚ୍ଛ ଭାରତ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ସେ କାମ ହୋଇଯାଇନି। ପଞ୍ଚାୟତ ଷ୍ଟେସନାରୀ ବାବଦରେ ପଇସା ଆଦାୟ ହେଇଛି, ମାନେ ଖର୍ଚ୍ଚ ହେଇଛି, କିନ୍ତୁ ସେ ବାବଦରେ କିଛି ନାହିଁ। ଗାଁରେ ଆପଣଙ୍କର ବିଭିନ୍ନ ରାସ୍ତାଘାଟରେ।